ଇଏ ତାକୁ ମାରିଦେଲା ବୋଲି ଗାଡ଼ି କେମିତି ପଡ଼ିଗଲା। ଆଉ ତୁମର ସଂସାର ଚଳିଗଲା ମୋର ସେଇ ଗୋଟାକ ଛୁଆ।
ବୁଢ଼ା ବୟସରେ ଯଦି ଲାଠି ଭଳି ସାହାରା ହେଉଥିବା ପୁଅ ଚାଲିଯିବ, କାନ୍ଦିବା ଛଡ଼ା ବୁଢ଼ା ବାପା ପାଖରେ ଆଉ ଉପାୟ ବା କ'ଣ ଅଛି? ଏଇ କିଛି ଦିନ ତଳେ ଶୋଳପୂଜା ସାରି ପୁରୀ ଯାଇଥିଲେ। ଜଗନ୍ନାଥ ଦର୍ଶନ ସାରିଫେରିଥିଲେ। ପୁଅକୁ ବାହା କରିବେ ବୋଲି ମନେ ମନେ ଝିଅ ଦେଖିଥିଲେ। ଫଗୁଣରେ ପୁଅକୁ ବାହା କରିବା ଆଶାରେ ନିଜ ଘରେ ରଙ୍ଗ ବି ମାରିଥିଲେ। ହେଲେ ପୁଅ ସବୁଦିନ ପାଇଁ ଚାଲିଗଲା। ଭୁବନେଶ୍ବର ରାଜରାସ୍ତାରେ ଜିଅନ୍ତା ଜଳିଯାଇଥିବା ଅମ୍ବିକା ପତିଙ୍କର ଇଏ ହେଉଛନ୍ତି ବାପା। ବାପାଙ୍କର ଯେଉଁ ଅବସ୍ଥା, ମାଙ୍କ ଅବସ୍ଥା ଆହୁରି ସଙ୍ଗୀନ। କୁଆଡ଼େ ଆସିଛନ୍ତି, ପୁଅର କ'ଣ ହୋଇଛି ଭାବିଦେଲା ବେଳକୁ ବୁଦ୍ଧି ହଜିଯାଉଛି।
ଆଉ ଆମକୁ ଆଉ ରଖିକିରି କ'ଣ ଆଉ ଅଛି? ଆମେ ଆଉ ରହି କ'ଣ କରିବୁ? ଆମକୁ ନେଇ ଯାଇଥାନ୍ତା ବୋଲା, ଆଉ କ'ଣ କରିବୁ? ଆମର କ'ଣ ସଂସାର ଅଛି ବାବା? କିଛି ମିଡ଼ିଆ ଭାଇ, ମିଡ଼ିଆ ପ୍ରତିକାର କ'ଣ ତମେ ଦେଖନ୍ତ ଯଦି। ହେଲେ ସେ ତ ମରିଗଲାଣି। 8 ଦିନ ତଳେ ରବିବାର ଦିନ ତାର ଶୋଳପୂଜା କରିଥିଲି, ଯାଇଥିଲା ଗାଁ ଖାଇବା ପିଇବାକୁ ଦେଲି। ସେଇଠୁ ପୁରୀ ଗଲୁ ଆମେ, ସୁନାର ଯେଉଁ ସ୍ନାନ ପୂର୍ଣ୍ଣମୀ ଦିନ ପୁରୀ ଯାଇଥିଲୁ। ସବୁ ଝିଅ ଜୋଇଁ, ମୁଁ, ପୁଅ, ସବୁ ସ୍ତ୍ରୀ ସବୁ ଯାଇଥିଲୁ, ବୁଲିକିରି ଆସିଲୁ ଗାଡ଼ି ରିଜର୍ଭ କରିକିରି। ଆଉ ସେ ତ ଶୁକ୍ରବାର ଦିନ ସକାଳୁ ଆସିଲା। ଆଜି ତ ସୋମବାର, 8 ଦିନ ହେଇନାହିଁ ଆଉ ଏ ଅବସ୍ଥା। ମୁଁ ଭାବୁଛି ମା ସେଇଆ, ତା ଛଡ଼ା ନହେଲେ ଏ ଗାଡ଼ିଟି ଏମିତି ପୋଡ଼ିଗଲା କେମିତି? ସେଇ ଗୋଟେ କିଏ କ'ଣ କରିଦେଇଛି ବୋଧେ, ସେ ଗାଡ଼ି ଦେଖିକି କ'ଣ ଥୋଇ ଦେଇଛି, ନହେଲେ ଗାଡ଼ିଟା ଜଳିଯିବ କେମିତି? ଏତେ ବଡ଼ ଗାଡ଼ିଟା ଜଳିବ କେମିତି? ସେ ତ ଗଲାଣି, ମୋତେ ପୋଷଣା ଗଲା, ଆଉ କିଛି ନାହିଁ। ଆଉ ଯାହା ସେଇ ଜଗନ୍ନାଥ ଯାହାକୁ ଯାହା କରିବେ ତାହା ହବ।
ଇଏ ହେଉଛି ମୃତ ଅମ୍ବିକା ପତିଙ୍କ ଜଗତସିଂହପୁର ଘର। ପୁଅ ବାହାଘର କରିବେ ବୋଲି ଘର ତିଆରି କରିଥିଲେ। ଘରର ରଙ୍ଗ କାମ ଚାଲିଥିଲା। ରଙ୍ଗ କାମ ସରିଥିଲେ ଭଲ ଝିଅଟିଏ ଦେଖି ପୁଅର ବାହାଘର କରିଦେଇଥାନ୍ତେ। ହେଲେ ପୁଅର ବାହାଘର କ'ଣ କରିବେ? ପୁଅ ଏମିତି ଏକ ଦୁନିଆକୁ ଚାଲିଯାଇଛି ଯେଉଁଠୁ କିଏ କେବେ ଫେରନ୍ତି ହିଁ ନାହିଁ।
ଏବେ ଶୁଣୁଛି ସବୁ ଯେ ସେ ଗାଡ଼ି ସହ ପୋଡ଼ିଯାଇଛି। ମୁଁ କିଛି ବି ଜାଣିନି। ଘର କାମ ଚାଲିଥିଲା, ଘର କାମ ଏବେ ଜଷ୍ଟ ସରିଲା। ଆଉ ଟିକେ ଘର ରଙ୍ଗ ହେଇସାରିଲେ ଫଗୁଣ ମାସକୁ ବାହାଘର ହେଇଥାନ୍ତା।
ଭୁବନେଶ୍ୱରରେ ରହି ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଅମ୍ବିକା। ହେଲେ ରାତି ଅଧରେ ବାଇକ୍ରେ ଫେରୁଥିବା ବେଳେ ତାଙ୍କ ବାଇକ୍ ସହ ସେ ବି ଜଳିଗଲେ। କିନ୍ତୁ ତାଙ୍କ ବାଇକ୍ରେ ନିଆଁ ଲାଗିଲା କେମିତି, ତାର ଉତ୍ତର କାହା ପାଖରେ ନାହିଁ। ଅମ୍ବିକାଙ୍କୁ ମନେ ପକାଇ ପକାଇ କାନ୍ଦୁଛନ୍ତି ତାଙ୍କ ସହ ସମୟ କାଟିଥିବା ତାଙ୍କର ଅନେକ ସାଙ୍ଗ।
ସେମିତି କିଛି ଜାଣିଲିନି। ଯଦି ଯାହା ଜଣାପଡ଼ୁଛି, ମୁଁ ଆକ୍ଚୁଆଲି ଆସିଲି ଶୁଣିକି ଯେ ତାର ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଏଠି ଆସି ଜାଣିଲା ପରେ ସେ ପୋଡ଼ି ହେଇଯାଇଛି ବାଇକ୍ ସହ। ତ ଆଜ୍ଞା, ଆମର ମେନ୍ କହିବା କଥା, ବାଇକ୍ ଉପରେ ହିଁ ଆମେ ମେଡ଼ିସିନ ମେନ୍ ଡିପେଣ୍ଡ କରୁ। ସେଇ ବାଇକ୍ରେ ବହୁତ ଏରିଆ ଯାଇ କଭର୍ କରିଛି। ସେ ବାଇକ୍ରେ ଯଦି କିଛି ମାଲଫଙ୍କସନ୍ ଥିବା କଥା, ତ ଆଗରୁ ଟ୍ରବୁଲ୍ ଦେଖିବା କଥା। ହଠାତ୍ ଗୋଟେ ସସ୍ପିସିୟସ୍ ୱେରେ ରାତି ଅଧରେ କେମିତି ହେଲା? କେଉଁମାନେ ତା ସହିତ ସେଇ ଟାଇମ୍ରେ ଥିଲେ? ଟୋଟାଲ୍ କାଲି ଦିନ ସାରା କେଉଁମାନେ ତା ସାଙ୍ଗେ ରହିଲେ? ଯଦି ସେ ଗୋଟେ ଫଙ୍କସନ୍ ଯାଇଥିଲା, ସେଠୁ ତାକୁ ସି ଅଫ୍ କରିବା ପାଇଁ କିଏ କିଏ ଆସିଥିଲେ? ତ ଆମେ ଆଜ୍ଞା ଜାଣିଛୁ, ତା ଫ୍ୟାମିଲିକୁ ଜଷ୍ଟିସ୍ ଦିଅନ୍ତୁ ଆଜ୍ଞା। ତାକୁ ଆଜ୍ଞା ଘରର ସେ ସୋଲ୍ କମେଇ ପଇସା ଆଜ୍ଞା। ଭଲ ପିଲାଟା ଆଜ୍ଞା, ତାର ସେମିତି କିଛି କୌଣସି ପ୍ରୋବ୍ଲେମ୍ ନାହିଁ।
ଜଗତସିଂହପୁରରୁ ଶଶାଙ୍କ ଶେଖରଙ୍କ ସହ ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।